ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରେ ରାତ୍ରି ରହଣି, 28 ତାରିଖରେ ଯିବେ ଗୋପାଳପୁର। ଆଜି ମକଡ୍ରିଲ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ସମସ୍ତ ପକ୍ଷଙ୍କୁ ଅକ୍ଟୋବର 18 ଡେଡଲାଇନ୍ କଥା ମନେ ପକାଇଦେଲେ ପ୍ରଧାନ ବିଚାରପତି। କହିଲେ, ତାପରେ ପକ୍ଷ ରଖିବାକୁ ଗୋଟିଏ ଦିନ ବି ସମୟ ମିଳିବନି। ବାକି ରହିଲା ଆଉ 10 ଦିନ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠୁ ଓକିଲ ସଂଘର ଆନ୍ଦୋଳନ। ସମସ୍ତ କୋର୍ଟ, ସରକାରୀ ଅଫିସ ଏବଂ ବ୍ୟାଙ୍କ ବନ୍ଦ, ଶିକ୍ଷାନୁଷ୍ଠାନକୁ ବାଦ। ଏବଂ ଓସିଏ ନିର୍ବାଚନରେ ହସ୍ପିଟାଲରୁ ଭୋଟ ଦେଇପାରିବେ ଆଶୀର୍ବାଦ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ନିର୍ବାଚନ ଅଧିକାରୀ। କାଲି ମତଦାନ, ଜାରି ହେଲା ଗାଇଡଲାଇନ୍। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବା ମନା।